ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଡ୍ରାଗନ ଫ୍ରୁଟ୍ ବାବଦରେ ଆପଣ ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଭିଡ଼ିଓ ଦେଖିଛନ୍ତି। ତ ଆଜି ଆମେ ପୁଣି ଥରେ ଡ୍ରାଗନ ଫ୍ରୁଟ୍ ଫିଲ୍ଡରେ ଆସି ପହଞ୍ଚିଛୁ, ଯେଉଁଠି ଡ୍ରାଗନ ଫ୍ରୁଟ୍ ହାର୍ଭେଷ୍ଟିଂ ହେଉଛି କିଛି, ଏବଂ ଏଇ ଯେଉଁ ଡ୍ରାଗନ ଫ୍ରୁଟ୍ ବାବଦରେ କିଛି ତଥ୍ୟ ଯେଉଁଟାକି ଆପଣମାନଙ୍କ ମନରେ ପ୍ରଶ୍ନ ଥିଲା, ଯେଉଁଟାକି ଆପଣମାନେ ଗତ ଭିଡ଼ିଓରେ ପ୍ରଶ୍ନ କରିଥିଲେ, ସେସବୁ ବିଷୟରେ ଆଜିର ଏଇ ଭିଡ଼ିଓଟିରେ ଆଲୋଚନା କରିବୁ। ତେବେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଡ୍ରାଗନ ଫ୍ରୁଟ୍ ବା ଯେଉଁ ବିଦେଶୀ ଫଳ ଡ୍ରାଗନ ଫ୍ରୁଟ୍ ବାବଦରେ ଅଧିକ ବିବରଣୀ ପାଇଁ ଆମ ସହିତ ଭାଇ ଜଣକ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କ ପରିଚୟ ଏବଂ ଏ ଜାଗାର ଆଡ୍ରେସ୍ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ହଁ, ମୁଁ ବସନ୍ତ କୁମାର ମହାପାତ୍ର, ମୋ ଘର ଶେରଗଡ଼ ବାଲେଶ୍ୱର, ଏଠି ମୟୂରଭଞ୍ଜ ମାଇଗାଁ ଏ ଜାଗାଟା ନା।
ଆଚ୍ଛା, କେଉଁ ବ୍ଲକରେ ଯାଉଛି?
ଏଟା ହେଉଛି ଜୁଆଳିଭଙ୍ଗା ଜିପି ବ୍ଲକ, ଆମର ମୁରୁଡ଼ା।
ମୁରୁଡ଼ା ବ୍ଲକରେ ଯାଉଛି। ତେବେ ଗତ ଭିଡ଼ିଓରେ ଆମେମାନେ ଆଲୋଚନା କରିଥିଲୁ ଡ୍ରାଗନ ଫ୍ରୁଟ୍ ବାବଦରେ କିଛି ଜିନିଷ, ଯେଉଁଟାକି କେମିତି ଲଗାଯିବ, କ'ଣ ହେବ। ତେବେ ବିଶେଷ କରି ଆମର ଦର୍ଶକମାନେ ଜାଣିବା ପାଇଁ ଚାହିଁଥିଲେ ଯେ ଇଏ କେତେ ଦିନରେ ପ୍ରଡକ୍ସନ୍ ଆସୁଛି?
ହଁ, ଇୟାର ପ୍ରଡକ୍ସନ୍ଟା ଆମର ମାସେ ଭିତରେ ହିଁ ଫୁଲ ଆସିକି ଫଳ ପାଚି ହେଉଛି।
ନାଇଁ, ଗଛ ଧରନ୍ତୁ ଲଗାଯାଉଛି, ଗଛ ଲଗେଇବାଠୁ ଧରନ୍ତୁ ଚାରା ଆପଣ ଯେଉଁଠୁ ବି ଆଣିଲେ, ଗଛ ଲଗେଇବାଠୁ ଧରନ୍ତୁ ଆପଣ ଯେମିତି ସିମେଣ୍ଟ ଖୁଣ୍ଟ ଦେଇକି ଯେମିତି ପ୍ରୋସିଡ଼ିଓର ତାର ଅଛି, ସେଇ ହିସାବରେ ଆପଣ ଲଗେଇଲେ, ତ ସେଇ ହିସାବରେ ଲଗେଇଲା ପରେ
ସେ 8 ମାସରୁ 8 ମାସ ଭିତରେ ଫଳ ଫୁଲ ଆସିଯାଉଛି।
କେତେ ଦିନ ଭିତରେ? ଫଳ ଫୁଲ 8 ମାସରେ ଆସୁଛି।
ଆଜ୍ଞା।
ଧରନ୍ତୁ ଫୁଲଟେ ହେଲା, ଗଛରେ ଛୋଟ ଫୁଲଟେ ଆସିଲା, ସେଇଠୁ ଏତିକି ଗୋଟେ ମାସରେ ରେଡି
ଏତିକି ହବାକୁ ତାକୁ ମାସେ ଲାଗୁଛି। ଗୋଟେ ଫୁଲ ଆସିକି ଫଳ ହବାକୁ ଗୋଟେ ମାସ ଲାଗୁଛି।
ତେବେ କିଛି ମାର୍କେଟିଂ ବାବଦରେ ମଧ୍ୟ କିଛି ପ୍ରଶ୍ନ ରହୁଥିଲା ଲୋକମାନଙ୍କର, ଯେମିତିକି ମାର୍କେଟିଂରେ ଟିକେ ପ୍ରୋବ୍ଲେମ୍ ହେଉଛି, ଆପଣ ବି ନିଜେ କହୁଥିଲେ। ତେବେ ବର୍ତ୍ତମାନର ସ୍ଥିତି କ'ଣ, ମାନେ ମାର୍କେଟିଂ କେମିତି କ'ଣ ଚାଲିଛି ବର୍ତ୍ତମାନ?
ମାର୍କେଟିଂ ଆମେ କଣ୍ଟାକ୍ଟ ଚଲେଇଛୁ ରିଲାଏନ୍ସ ମାର୍କେଟ, ଆଉ କିଛି ଏମିତି ବଡ଼ ବଡ଼ ଫଳ ଦୋକାନୀକୁ ଏମିତି ମାର୍କେଟିଂ ଆମେ ପାଖାପାଖି ସେଲ୍ କରୁଛୁ। କିନ୍ତୁ ଯେହେତୁ ଏତେ ଆମେ ଆଗକୁ ଆଉ ଯାଇପାରିନୁ, କାରଣ ବର୍ତ୍ତମାନ ଫଳ ଯେମିତି ଆସୁଛି ସେଇ ଅନୁସାରେ ହିଁ ଆମେ ବର୍ତ୍ତମାନ ମାର୍କେଟିଂ ଚଲେଇଛୁ, ଆଉ ଆଗକୁ ବଢ଼ିବୁ।
ମାନେ ବର୍ତ୍ତମାନ ଆପଣଙ୍କର ଫଳ ଆଜିକା ଡେଟ୍ରେ ଯଦି ଦେଖିବା, ଆପଣଙ୍କର ପୁରା ଫିଲ୍ଡରେ କେତେ ଫଳ ଅଛି?
ପୁରା ଫିଲ୍ଡରେ କଞ୍ଚା ଆଉ ପାଚିଲା କି ମିଶିକି, ଛୋଟ ବଡ଼ ମିଶିକି 800ରୁ 1000 ପାଖାପାଖି ଅଛି।
ଛୋଟ ଯୋଉ କେତେଟା ଆପଣଙ୍କର ଗଛ ଲାଗିଛି ଏଠି, ମାନେ କେତୋଟି ମନ୍ଦା? ସର୍ବମୋଟକୁ ଆମେ ଯୋଉ ଚାରିଟା ଲଗାଉଛୁ ତାକୁ ଗୋଟେ ଗୋଟେ ମନ୍ଦା ବୋଲି ଭାବିବା, ବା କେତେଟା ଖୁଣ୍ଟ ଆପଣଙ୍କର ଏଠି ଅଛି?
ଏଠି ଆମର ଟୋଟାଲି ମନ୍ଦା ହିସାବ କଲେ, ଆମର ପିଲର ହିସାବ କଲେ, ପିଲର ଅଛି ଆମର ଏଠି 1010ଟା ପିଲର, ସେଥିରେ ଚାରି ପାଖରେ ଚାରି ଚାରିଟା କରି ଲାଗିଛି, ତାମାନେ ହେଉଛି 4040ଟି ଗଛ ଅଛି।
ଗଛ, ଆଚ୍ଛା, ହଁ। ତେବେ ଆପଣଙ୍କର ହିସାବରେ ଇଏ ପାଖାପାଖି 4440ଟି, 4040ଟି ଗଛ ଇଏ ଆପଣଙ୍କର ଲାଗିଛି।
ଆଜ୍ଞା।
ତ ସେଇ ହିସାବରେ ଆମେ ଦେଖିବା ବର୍ତ୍ତମାନ ଆଜିକା ଡେଟ୍ରେ ଯଦି ଦେଖିବା 800 ପାଖାପାଖି ଫଳ ଛୋଟ ବଡ଼ ମିଶିକି ଅଛି।
ଆଜ୍ଞା।
ତେବେ ସମ୍ପୂର୍ଣ୍ଣ ଫଳ ଆସିବା ପାଇଁ ଧରନ୍ତୁ 4000 ଗଛରେ 4000 ଫଳ ବା ତାଠୁ ଅଧିକ ଫଳ ଆସିବା ପାଇଁ ଆଉ କେତେ ଦିନ ସମୟ ଲାଗିବ ବୋଲି ଭାବୁଛନ୍ତି?
ଆଉ ସମ୍ପୂର୍ଣ୍ଣ ଫଳ ସବୁ ଗଛରେ ଆସିବାକୁ ଆଉ ମାସେ ଭିତରେ ସବୁ ଗଛରେ ଫ୍ରୁଟ୍ସ ଆସିଯିବ।
ପ୍ରତ୍ୟେକ ଗଛରେ ଆସିଯିବ।
ଫ୍ରୁଟ୍ସ ଆସିଯିବ। ଆଜ୍ଞା।
ଇଏ ଆପଣଙ୍କର ଆଜିକୁ ଧରିକି କେତେ ଥର ହାର୍ଭେଷ୍ଟିଂ କଲେଣି?
ଏଇଟା ଦୁଇଥର ଆମେ ଏଇଟା ହାର୍ଭେଷ୍ଟିଂ କଲୁ। ପ୍ରଥମ ଥର ହେଇଥିଲା ଏତେ ହେଇନଥିଲା, ପ୍ରଥମ ଥରେ ସେଇ 100 ପିସ୍ରୁ 150 ପିସ୍ ପ୍ରଥମେ ହେଇଥିଲା, ତାପରେ ଏଇଥର ହିଁ ବାହାରିଛି।
ତେବେ ମୋଟାମୋଟି ଦେଖିବା ପାଇଁ ଗଲେ ବି ଗୋଟେ ମନ୍ଦାରେ ଗୋଟେ ଗଛ, ମାନେ ଗୋଟେ ଫଳ ଭଳିଆ ଏଭରେଜ ରହୁଛି।
ରହୁଛି।
କାହିଁକିନା ଆପଣଙ୍କର 1000 ଯେହେତୁ ଅଛି, 800 ଭଳିଆ ଫଳ ଅଛି।
ଆଜ୍ଞା।
ସେଇ ହିସାବରେ ଦେଖିବା ପାଇଁ ଗଲେ ଗୋଟେ ପିଲରେ ଗୋଟେ ଗୋଟେ ଫଳ ପ୍ରାୟତଃ ଏଭରେଜ ରହୁଛି।
ଏଭରେଜ ରହୁଛି।
ଆଚ୍ଛା, ଯେତେବେଳେ ଧରନ୍ତୁ ଫୁଲ ଆସୁଛି, ସେ ସମୟରେ ଫୁଲ ନଷ୍ଟ ହେବାର କିଛି ସମ୍ଭାବନା ଥାଏ କି?
ଆଜ୍ଞା,
ଧରନ୍ତୁ ବର୍ଷା ହେଲା ବା କିଛି ସିଜିନ୍ ପରିବର୍ତ୍ତନ ହେଲା, ସେ ସମୟରେ ଫଳ ମାନେ ଫୁଲ ନଷ୍ଟ ହେବାର କିଛି ସମ୍ଭାବନା ରୁହେ କି?
ହଁ, ହଁ, ଯଦି କଣ୍ଟିନ୍ୟୁ ଲଗାତାର ବର୍ଷା 3-4 ଦିନ ଲଗାତାର ହେବ, ତାହେଲେ ହୁଏତ ମୂଳ ଫୁଲ ତା ମୂଳ ହେଉଛି ଶୁଖିକି ହେଉଛି ବି ନା ପଚିକି ଝଡ଼ି ଯାଇପାରେ।
ଆଚ୍ଛା, ମାନେ କଣ୍ଟିନ୍ୟୁ ବର୍ଷା।
କଣ୍ଟିନ୍ୟୁ ବର୍ଷା ହେଲେ। କିନ୍ତୁ ବର୍ଷା ନହେଲେ ଅସୁବିଧା କିଛି ନାହିଁ, 2 ଦିନ ବର୍ଷା ହେଲେ ବି ସେ ରହିଯାଇପାରେ, ଏମିତି ଟେନସନ୍ ନାହିଁ। ଝଡ଼ିବାରେ ଏତେଟା କାହିଁ ମୁଁ ଦେଖିନାହିଁ।
ମାନେ ପ୍ରାୟତଃ ଦେଖିବା ପାଇଁ ଗଲେ ଫୁଲ ନଷ୍ଟ ହୁଏ ତେବେ ଯେମିତିକି ଅନ୍ୟାନ୍ୟ ଗଛମାନଙ୍କରେ, ଯେମିତି ଆପଣଙ୍କର କଖାରୁ ଗଛ ହେଲା ବା ଆପଣଙ୍କର ଅନ୍ୟାନ୍ୟ ଯେକୌଣସି ଗଛ ହେଲା, ସେଇଥିରେ ପରାଗ ସଙ୍ଗମ କରିବା ପାଇଁ ପଡ଼େ।
ନଷ୍ଟ ହୁଏ ନାହିଁ।
ଅଣ୍ଡିରା ଫୁଲ ଥାଏ, ମାଇ ଫୁଲ ଥାଏ, ପରାଗ ସଙ୍ଗମ କରିବା ପାଇଁ ପଡ଼େ। ଏଇଥିରେ ସେମିତି କିଛି ସିଷ୍ଟମ ରହିଛି?
ନା ନା ନା, ଏଥିରେ ସେ ସିଷ୍ଟମ ନାହିଁ, ପରାଗ ସିଷ୍ଟମ ନାହିଁ। ଏଥିରେ କେବଳ ତାର ହେଉଛି ଜୈବିକ ଖତ ଦ୍ୱାରା ତାର ଯେତିକି ମାଟିର ଉର୍ବରତା ତାର ସଂଗ୍ରହ କରିକି ସେ ତାର ଅଙ୍କୁରୋଦ୍ଗମ କରିକି ତାର ବଢ଼ାଏ।
ଆଚ୍ଛା, ମାନେ ଦେଖିବା ପାଇଁ ଗଲେ ଇଏ ଫୁଲି ଅର୍ଗାନିକ ହିସାବରେ କରୁଛନ୍ତି।
ଅର୍ଗାନିକ।
କୌଣସି ସାର, ଯେମିତିକି ଆପଣଙ୍କର ଧରନ୍ତୁ ଗ୍ରୁମର ସାର ହଉ ବା ଅନ୍ୟାନ୍ୟ ଯେକୌଣସି ସାର ହଉ, ସେସବୁ ସାର ଦେଉଛନ୍ତି କି?
ନା ନା ନା, ସେ ସାର କିଛି ବର୍ତ୍ତମାନ ଆମେ ବ୍ୟବହାର କରିନାହୁଁ। ଆମେ ବର୍ତ୍ତମାନ କେବଳ ହିଁ ଖତ ଉପରେ ହିଁ ଚାଲିଛୁ, ଗୋବର ଖତ ଉପରେ।
କେବଳ ଗୋବର ଖତ ଦେଉଛନ୍ତି?
ଆଜ୍ଞା, ସେଇ ଖତ ଉପରେ ଯାହା ହିଁ ଆମର ହୃଷ୍ଟପୁଷ୍ଟ ହେଇକି ଯାହା ଯେତିକି ହେଉଛି ହେଉଛି। ଆଉ ଆଗକୁ ବି ପ୍ରୟାସ ରହିଛି, କାହିଁକିନା ତାକୁ ପ୍ରତି 6 ମାସକୁ ଥରେ ହିଁ ଦେବାକୁ ପଡ଼ିବ ସବୁ ଗଛ ମୂଳରେ।
ଆଚ୍ଛା, ତେବେ ଫଳ ଯେଉଁ ଏତେ ସୁନ୍ଦର ଫଳ ମଧ୍ୟ ହେଇଛି, ଫଳକୁ କୌଣସି ପୋକ ଆକ୍ରାନ୍ତ କରନ୍ତି କି?
ନା, ଫଳକୁ ପୋକ ଆକ୍ରାନ୍ତ କରନ୍ତି ନାହିଁ। ତା ଏହାର ଆଗ ଥରେ ବି କହିଥିଲି, ଏହାର ଗୋଟେ ହେଉଛି ମାନେ ବିପଦ ସଂକେତ ହେଲା, ସିଏ ହେଉଛି ନାଲି ପିମ୍ପୁଡ଼ି ଆଉ ଉଇ। ନାଲି ପିମ୍ପୁଡ଼ି ସେ ଫଳକୁ ବି ମଧ୍ୟ ଆଟାକ୍ କରିଦିଅନ୍ତି। ହଁ, ସେ ମୂଳ ସହିତ ଫଳ, ଡାଳ ସବୁ, ସେ ଫୁଲକୁ ବି ସବୁକୁ ବି ସେ ଆଟାକ୍ କରିପାରନ୍ତି। କିନ୍ତୁ ତାକୁ ଟିକେ ଦେଖିଦେଲେ, ଜଗିଦେଲେ ଫଳ ଭଲ ହେବ, ଇଏ ସବୁ ଭଲ ହେବ।
ଆଚ୍ଛା, କିଛି ସ୍ପ୍ରେ କରିବା ପାଇଁ ପଡ଼େ କି? ଯେମିତି ଅନ୍ୟାନ୍ୟ ଫସଲ ମାନଙ୍କରେ ସ୍ପ୍ରେ କରିବା ପାଇଁ ପଡ଼େ କିଛି ମେଡ଼ିସିନ, ଏଥିରେ ସେମିତି କିଛି ମେଡ଼ିସିନ ସ୍ପ୍ରେ କରିବା ପାଇଁ ପଡ଼େ କି?
ହଁ, ଅର୍ଗାନିକ୍ ଏଥିରେ ଆମେ ସ୍ପ୍ରେ କରୁ। ଅର୍ଗାନିକ୍ ସ୍ପ୍ରେ ଦ୍ୱାରା ଯାହାଦ୍ୱାରା କି ଗଛର ଗ୍ରୀନନେସ୍ ବଢ଼ି ରହିବା ସଙ୍ଗେ ସଙ୍ଗେ ତାର
ସେସବୁ ଜିନିଷ ଆପଣ ଅର୍ଗାନିକ୍ ୟୁଜ୍ କରୁଛନ୍ତି?
ଆଜ୍ଞା।
ତେବେ ଯଦି ଆମେ ଦେଖିବା, ଇଏ ଏଥିରେ କୌଣସି ପ୍ରକାର କେମିକାଲ ଫର୍ଟିଲାଇଜର ବ୍ୟବହାର କରାଯାଉନି, କେବଳ ଅର୍ଗାନିକରେ ହେଉଛି।
ଆଜ୍ଞା।
ଆଚ୍ଛା, ଫଳର ସ୍ୱାଦରୁ ଗତ ଥର ତ ଆମେ ଫଳ ମଧ୍ୟ ଚାଖିଥିଲୁ, ବହୁତ ସୁନ୍ଦର ସ୍ୱାଦ ଥିଲା। ତେବେ ମାର୍କେଟର ଯେଉଁ ରେଟ୍ ରହିଛି ବର୍ତ୍ତମାନ, ଆଜିକା ଡେଟ୍ରେ ଯେଉଁ ରେଟ୍ ରହୁଛି ବା ବର୍ତ୍ତମାନର ଯେଉଁ ଲୋକମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରୁନି କି ଏଇ ଫଳ ବି ଖାଉଛନ୍ତି କି କ'ଣ କରୁଛନ୍ତି, ସେ ବାବଦରେ ଯେଉଁ ଇନଫର୍ମେସନ୍ ପହଞ୍ଚି ପାରୁନି, ତ ସେସବୁ ବାବଦରେ କ'ଣ ଭାବୁଛନ୍ତି? ଆଗକୁ ମଧ୍ୟ ଏମିତି ସମସ୍ୟା ରହିବ ନା ଲୋକମାନେ ଜାଣିପାରିବେ କି ଇଏ କେଉଁ ଜିନିଷ, ୟାକୁ ଖାଇଲେ କ'ଣ ହୁଏ କ'ଣ ନାହିଁ?
ନା, ଏଇଟା ମୁଁ ଥ୍ୟାଙ୍କଫୁଲ୍ ଦେବି ଇ ଫାର୍ମିଂକୁ, କାରଣ ଯାହା ହଉ ଆପଣମାନଙ୍କର ପ୍ରଚେଷ୍ଟା ବଳରେ କିଛି ଲୋକ ବି ବହୁତ ଜାଣିଗଲେଣି। ତାପରେ ଆମେ ବି ଲୋକମାନଙ୍କୁ ସ୍ପ୍ରେଡ଼ କରୁଛୁ ଭିଜିଟିଂ କାର୍ଡ଼ ମାଧ୍ୟମରେ, ଆମର ଫୋନ୍ କଣ୍ଟାକ୍ଟ ମାଧ୍ୟମରେ, ଯେ ହଁ ଏମିତି ଫଳର ଏମିତି ଇଏ। ତାପରେ ଚାଲିଛି, ଆଗକୁ ଆସ୍ତେ ଆସ୍ତେ ଆମେ ବଢ଼େଇବୁ।
ଆମେ ମଧ୍ୟ ଦେଖୁଛୁ ପ୍ରାୟତଃ ଫଳ ଆପଣଙ୍କର ଲାଲି ହେଲାଣି ଏବଂ କିଛି କିଛି ଫଳ ଗ୍ରୀନ୍ ଅଛି। ତ ଯେଉଁ ସମୟରେ ଆପଣଙ୍କର ଫଳ ବଢ଼ୁଛି, ସେ ସମୟରେ ଆପଣଙ୍କ କହିବା ହିସାବରେ କୌଣସି ସ୍ପ୍ରେ ବା କୌଣସି ଅସୁବିଧା ହୁଏ ନାହିଁ, କେବଳ ଗୋଟେ ଜିନିଷ ହେଉଛି ନାଲି ପିମ୍ପୁଡ଼ି।
ନାଲି ପିମ୍ପୁଡ଼ି।
ଅନ୍ୟାନ୍ୟ କଥା ଯଦି ଆମେ ଦେଖିବା, ଧରନ୍ତୁ ଗଛର ମର୍ଟାଲିଟି, ଯେତେବେଳେ ଆପଣ ଚାରା ଆଣିକି ଲଗେଇଥିଲେ, ଗଛ ମରିବା ସଂଖ୍ୟା ସେମିତି କିଛି ଥିଲା କି?
ନା, ଗଛ ମରିବା ସଂଖ୍ୟା ସେମିତି କିଛି ଥିଲାନି। ଯେହେତୁ ତାକୁ ଆମେ ଠିକ୍ ଭାବରେ ତାକୁ ଖତ ଆଉ କିଛି ଆମର ସେ ଲଗେଇଲା ବେଳେ ଯାହା କିଛିଟା ଆମେ DAP ଦେଇଥିଲୁ, ନହେଲେ ଆଉ କିଛି ବ୍ୟବହାର ଆଉ କରାହେଇଯାଇନଥିଲା।
ଅନ୍ୟାନ୍ୟ କୌଣସି ଜିନିଷ ଆପଣ ବ୍ୟବହାର କରିନାହାନ୍ତି। ଆଚ୍ଛା, ଯେଉଁଭଳି ଭାବରେ ଆମର ଓଡ଼ିଶାରେ ଲୋକମାନେ ମଧ୍ୟ ଧୀରେ ଧୀରେ ଜାଣୁଛନ୍ତି ବା ଆପଣ ଯେଉଁଭଳି ଭାବରେ କହିଲେ ଯେ ଆମର ଚ୍ୟାନେଲ୍ ମାଧ୍ୟମରେ ଜାଣୁଛନ୍ତି ବା ଆପଣଙ୍କ ଭିଜିଟିଂ କାର୍ଡ଼ ବା ଆପଣ ଆଡ଼ଭର୍ଟାଇଜମେଣ୍ଟ କରାଉଛନ୍ତି, ସେ ବାବଦରେ ଜାଣୁଛନ୍ତି, ଆପଣଙ୍କୁ ଲାଗୁଛି ଯେ ଧରନ୍ତୁ ଜଣେ ନୂଆ କରି ଚାଷ ଆରମ୍ଭ କରିବେ ଡ୍ରାଗନ ଫ୍ରୁଟ୍, ତ ସିଏ ତାଙ୍କୁ ଭବିଷ୍ୟତରେ ମାର୍କେଟିଂରେ କୌଣସି ସମସ୍ୟା ରହିବ ବୋଲି ଭାବୁଛନ୍ତି କି?
ମାର୍କେଟରେ ସମସ୍ୟା ହଁ କିଛିଟା ରହିପାରେ, କାରଣ ଯେହେତୁ ବର୍ତ୍ତମାନ ଏତେଟା ଇଏ ବିସ୍ତାରିତ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିନାହିଁ। ତେଣୁ ଇଏ କିଛି କିଛି ଲୋକ ବି ପଚାରୁଛନ୍ତି ଡ୍ରାଗନ୍ ଫ୍ରୁଟ୍ସ କ'ଣ, ତ ଇଏଟା କି ଫଳ, ତାକୁ କେମିତି ଖିଆଯିବ, ଆଉ କେମିତି ଇଏ, ତାହାରି ଉପରେ ହିଁ ବହୁତ ଲୋକ କ୍ୱେଶ୍ଚନ୍ ବି ଆସୁଛି।
ତେବେ ବର୍ତ୍ତମାନ ଯଦି ଜଣେ କମର୍ସିଆଲି କରିବା ପାଇଁ ଚାହିଁବେ, ଆପଣଙ୍କ ଭଳି 1000 2000 ପିଲରୁ ଷ୍ଟାର୍ଟ କରିବା ପାଇଁ ଚାହିଁବେ, ତାହେଲେ ସିଏ ବର୍ତ୍ତମାନ ସମୟରେ ଷ୍ଟାର୍ଟ କରିବାଟା ଠିକ୍ ରହିବ ନା କିଛି ଦିନ ଅପେକ୍ଷା କରିକି ମାର୍କେଟିଂ ଭଲ ହେଲା ପରେ ଷ୍ଟାର୍ଟ କରିବାଟା ଠିକ୍ ରହିବ?
ନା, ସେଟା ତାଙ୍କ ଉପରେ ଡିପେଣ୍ଡ କରେ ଯେ ମୁଁ କେଉଁ ଟାଇମ୍ରେ ଆରମ୍ଭ କରିବି, କେଉଁ ଟାଇମ୍ରେ ହେଉଛି ତାକୁ, ଯେ ଆଗେ ମାର୍କେଟିଂ ଲାଇନ୍ଟାକୁ ଆଗେ କ୍ଲିୟର କରିକି ତାପରେ ଯେକୌଣସି ଜିନିଷ ବି ଆମେ କରୁ ତାର ଆଗେ ମାର୍କେଟିଂ ଲାଇନ୍ଟାକୁ ଆଗେ ଦେଖୁ, କେଉଁ ଜାଗାରେ ଠିକ୍ ଜାଗାରେ ହେଉଛି, ତାକୁ ବିକ୍ରି କରିହେବ, ଏ ପ୍ରଡ଼କ୍ଟର ସମସ୍ତଙ୍କର ଚାହିଦା ଅଛି କି ନାହିଁ, ତାକୁ ବୁଝି ବୁଝା କରିକି ଇଏ କରିବାଟା ହିଁ ଠିକ୍। କିନ୍ତୁ ଆମର ତ ଏମ୍ ଥିଲା ନା, ସାର୍ଙ୍କର ଏମ୍ ଥିଲା ଯେ ଫଳ ଖାଲି ଏଠି ନୁହେଁ, ଯେ ଆମେ କେମିତି ବେଶୀ ପ୍ରଡ଼କ୍ଟ ହେଲେ ଆମେ ବାହାରକୁ ବି କେମିତି ଆମେ ପ୍ରଡ଼କ୍ଟ କରିବୁ। ତାହେଲେ ସାର୍ଙ୍କର ପ୍ରଚେଷ୍ଟା ବଳରେ ଆମେ ଆଜି ଚଲେଇଛୁ।
ହଁ, ତେବେ ଦର୍ଶକମାନଙ୍କୁ ମୁଁ ମଧ୍ୟ ଗୋଟେ କଥା କହି ରଖିବି ଯେ ଆପଣମାନେ ଯଦି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ଡ୍ରାଗନ ଫ୍ରୁଟ୍, ତାହେଲେ ଗୋଟେ ସବୁଠୁ ଭଲ ଜିନିଷ ରହିବ ଆପଣମାନେ ପ୍ରଥମ କରି 5-7ଟା ପିଲରୁ ଆରମ୍ଭ କରନ୍ତୁ। ଆପଣଙ୍କର ଗଛ ବଢ଼ିଲା ପରେ ଏବଂ ଫଳ ଆସିଲା ପରେ ତାକୁ ଆପଣମାନେ ଧୀରେ ଧୀରେ କରି ବଢ଼େଇବେ। ଆଉ ଯଦି ଆପଣ କମର୍ସିଆଲି କରିବା ପାଇଁ ଚାହୁଁଥିବେ, ସେଇଥିରୁ ଆପଣଙ୍କ ମଧ୍ୟ ଚାରା ହେଇଯିବ। ଏଇ ଜିନିଷ ଠିକ୍ କି ନାହିଁ?
ହଁ, ଏଇଟା ଠିକ୍, ସେଇଥିରୁ ଚାରା ହେଇପାରିବ।
ଯେହେତୁ ଚାରା ଆପଣ ବନାଉଛନ୍ତି ବା ମାନେ ଏଇଥିରୁ ଚାରା କରିବେ ବୋଲି ଗତ ଥର କହୁଥିଲେ, ତ ଚାରା କରିବାର ସିଷ୍ଟମ୍ କ'ଣ ଅଛି? ମାନେ ୟାକୁ କାଟିକି ସେମିତି ପୋତିଦେଲେ ହେଇଯିବ ନା ତାର ଚାରା କରିବାର ପ୍ରୋସିଡ଼ିଓର ଟିକେ ଆମ
ଚାରା କରିବାର ପ୍ରୋସିଡ଼ିଓର, ଇଏ ଏବେ ଚାରା ହେଇପାରିବନି। ଗଛ ପ୍ରାୟତଃ ଗ୍ରୋଥ୍ ହେଲା ପରେ ସେ ଟିକେ ଆଉ ଟିକେ ତାର ଏଜ୍ ମାନେ 2 ବର୍ଷ 2.5 ବର୍ଷ ପରେ ସେ ଯେଉଁ ଗ୍ରୋଥିଂ ଆସିବ, ସେ ଗ୍ରୋଥିଂ ପାୱାର ତାକୁ କଟ୍ ପିସ୍ କରାଯିବ।
ମାନେ ଆପଣ କହିବା କଥା ହିସାବରେ ଯେ ଗଛ ପୁରା ପାକଳ ଗଛ ହେବା ଦରକାର।
ଆଜ୍ଞା, ପାକଳ ଗଛ ହେବା ଦରକାର। ତାପରେ ସେଥିରୁ ଆମର ତମେ କଟ୍ ପିସ୍ କରିକି ତାକୁ ତା ଭିତରେ ଅର୍ଗାନିକ୍ ଇଏ କରିକି ବ୍ୟବହାର କରିକି ସେଥିରୁ ଆମେ ଚାରା କରିପାରିବୁ।
ଆଚ୍ଛା, ତେବେ ଯେଉଁମାନେ ବି ଚାରା ବନାଉଛନ୍ତି ସେମାନେ କ'ଣ ପଲିଥିନରେ ମାଟି ଭର୍ତ୍ତି କରିକି କି ଭର୍ତ୍ତି କରି କ'ଣ କରି କରିବେ?
ହଁ, ତା ଭିତରେ ତା ଭିତରେ ସେ ପଲିଥିନରେ କିଛି ଗୋବର, କିଛି ଖତ ଆଉ କିଛି ବାଲି, ଏମିତି ମାଟି କିଛି ପକେଇକି ତାକୁ ସେ ଉପାଦେୟରେ ହିଁ ତିଆରି କରିବେ।
ଆଚ୍ଛା, ତେବେ ପ୍ରାୟତଃ ମୁଁ ଭାବୁଛି ଯେ ଆମର ଦର୍ଶକମାନେ ଆପଣଙ୍କଠୁ ବହୁତ ଗୁଡ଼ିଏ ଜିନିଷ ଶିଖିଲେଣି ଏବଂ ବହୁତ ଗୁଡ଼ିଏ ଜିନିଷ ମଧ୍ୟ ଆପଣ ପୁରା ଓପନଲି କହୁଛନ୍ତି। ତେଣୁ ଆପଣଙ୍କୁ ଆମ ଦର୍ଶକମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଉ ମୁଁ ଆଶା କରିବି ଯେ ଆପଣ ଏଇ ଯେଉଁ କାମ କରୁଛନ୍ତି ଏଇଥିରେ ବହୁତ ଆଗକୁ ଯାଆନ୍ତୁ ଏବଂ ଆପଣ ଯେଉଁ ବଢ଼େଇବେ ବୋଲି କହୁଥିଲେ ପ୍ଲଟ୍, ତାକୁ ମଧ୍ୟ ବଢ଼ାନ୍ତୁ ଏବଂ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ତାଙ୍କୁ ମଧ୍ୟ ଆପଣ ଉତ୍ସାହିତ କରାନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ତ କେଉଁଭଳି ଭାବରେ ଚାଷ ହେଉଛି ଏବଂ ଅର୍ଗାନିକ୍ ମେଥଡ଼ରେ ଚାଷ କରାଯାଉଛି। ଆପଣମାନେ ଯଦି ଡ୍ରାଗନ ଫ୍ରୁଟ୍ କିଣିବା ପାଇଁ ଚାହୁଁଥାନ୍ତି ବା ଆସି ଏଠାକୁ ଭିଜିଟ୍ କରିବା ପାଇଁ ଚାହୁଁଥାନ୍ତି, କିଛି ଜିନିଷ ବୁଝିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଏଠାକୁ ଆସିପାରିବେ, ଭାଇଙ୍କ ସହିତ ଯୋଗାଯୋଗ ମଧ୍ୟ କରିପାରିବେ। ଏଠାକାର ଆଡ୍ରେସ୍ ହେଉଛି, ଇଏ ଗାଁ ନାଁ ହେଉଛି ମାଇଗାଁ ଏବଂ ପୂର୍ଣ୍ଣଚନ୍ଦ୍ରପୁର 1, ବ୍ଲକ ହେଉଛି ଆପଣଙ୍କର ମୁରୁଡ଼ା ବ୍ଲକ। ତେବେ ଆପଣମାନେ ଏ ଏରିଆରେ, ପୂର୍ଣ୍ଣଚନ୍ଦ୍ରପୁର ଏରିଆରେ ପହଞ୍ଚିଲେ ମାଇଗାଁ କହିଲେ ଲୋକ ଆପଣଙ୍କୁ ବତେଇଦେବେ ଏବଂ କେଉଁ ଜାଗାରେ ଡ୍ରାଗନ ଫ୍ରୁଟ୍ ଚାଷ ହେଉଛି ସେ କଥା କହିଲେ ମଧ୍ୟ ଲୋକ ଆପଣଙ୍କୁ ଏଠାକାର ଆଡ୍ରେସ୍ ବତେଇଦେବେ। ତେବେ ମୁଁ ଭାବୁଛି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖାବା ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
दिया।